2 ଦିନ ତଳେ ଭାରତର ଅଦ୍ୱିତୀୟ ନେତା ରାହୁଲ ଗାନ୍ଧୀ ଏକ ଦାବି କଲେ ଯେ ଏସସି, ଏସଟି, ଓବିସି ଯେଉଁମାନେ ସଂରକ୍ଷଣର ବ୍ୟବସ୍ଥା ଅଛି ସମ୍ବିଧାନରେ, ତାକୁ ୟୁପିଏସସି ମାଧ୍ୟମରେ ବନ୍ଦ କରିବା ପାଇଁ ଏକ ଚକ୍ରାନ୍ତ କରିଥିଲେ। ଲାଟରାଲ ଏଣ୍ଟ୍ରି 45 ଜଣ ଜଏଣ୍ଟ ସେକ୍ରେଟାରୀ ଲେଭେଲର ଅଫିସରଙ୍କୁ ଭାରତ ସରକାରଙ୍କର ମୁଖ୍ୟ ଦାୟିତ୍ୱରେ ରଖିବା ପାଇଁ ଯେଉଁ ନିଷ୍ପତ୍ତି କରିଥିଲେ, ରାହୁଲ ଗାନ୍ଧୀଙ୍କର ଗୋଟିଏ ବକ୍ତବ୍ୟରେ ଭାରତ ବର୍ଷରେ ଚହଳ ସୃଷ୍ଟି ହେଲା ଏବଂ ନରେନ୍ଦ୍ର ମୋଦି ବାଧ୍ୟ ହେଲେ ସେ ନୋଟିଫିକେସନକୁ ଫେରାଇବା ପାଇଁ। ସେଥିଲାଗି ଏ ସଭା ରାହୁଲ ଗାନ୍ଧୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଏ ପ୍ରକାର ଏକ ସଙ୍କଟରୁ ଭାରତ ବର୍ଷକୁ ରକ୍ଷା କରିପାରିଲେ। ଆଜି କଣ ହଉଛି? କଣ ହଉଛି କଣ? ଆଜି ଆମେ ଦୁଇଟି ଉଦ୍ଦେଶ୍ୟରେ ଆସିଛେ ଏଠିକି। ପ୍ରଥମ ଉଦ୍ଦେଶ୍ୟ ହେଲା ଯୋଉ ହିଣ୍ଡେନବର୍ଗ କମ୍ପାନୀ, ଆଦାନୀ ଏବଂ ନରେନ୍ଦ୍ର ମୋଦି ଏବଂ ସେବିର ଯୋଉ ନେକ୍ସସ୍, ତାକୁ ପର୍ଦ୍ଦାଫାଶ ସାରା ବିଶ୍ୱରେ ହେଲା। ପ୍ରଥମେ ଗୋଟିଏ ରିପୋର୍ଟ ଦେଇଥିଲେ ଏବଂ ତାପରେ ଯୋଉ ଦ୍ୱିତୀୟ ରିପୋର୍ଟ ଦେଲେ, ସେ ଆହୁରି ଭୟଙ୍କର ଯେ ସେବି ଯେ ଚୌକିଦାର, ଏ ଭ୍ରଷ୍ଟାଚାରର ଯିଏ ମେନ୍ କଣ୍ଟ୍ରୋଲ କରିବା କଥା ଆର୍ଥିକ ଅପରାଧର, ତାର ଯିଏ ଚେୟାରମ୍ୟାନ ଆଦାନୀ କମ୍ପାନୀରେ ରହିଛନ୍ତି, ଟଙ୍କା ଡିପୋଜିଟ୍ କରିଛନ୍ତି। ସେ କଥା ଆସିଲା ପରେ ଏପରିକି ଭାରତର ମାନ୍ୟବର ସୁପ୍ରିମକୋର୍ଟ ବି ଆଶ୍ଚର୍ଯ୍ୟ ହେଇଛନ୍ତି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଆପଣ ଜାଣନ୍ତି ଆଦାନୀ କେତେ ଟଙ୍କା ଲୋନ୍ ନେଇଛନ୍ତି ବ୍ୟାଙ୍କରୁ? 2,47,000 କୋଟି ଟଙ୍କା। 2,47,000 କୋଟି ଟଙ୍କା ଆଦାନୀ ଲୋନ୍ ନେଇଛନ୍ତି। କୋଉ ବ୍ୟାଙ୍କ, ଆପଣ ଯଦି ଗୋଟେ ଇଞ୍ଜିନିୟରଟେ ବ୍ୟାଙ୍କକୁ ଯାଉଛି, ତାକୁ କୋଲେଟ୍ରାଲ ସିକ୍ୟୁରିଟି ଦେବା ପାଇଁ ପଡ଼େ। ଏଠି ସେୟାରର ମୂଲ୍ୟକୁ ବଢ଼ାଅ ଆଦାନୀର ଏବଂ ଭାରତ ବର୍ଷର ସବୁ କିଛି ଲୁଟ୍ ନିଅ। ଏ ହେଉଛି ଆଦାନୀ ଏବଂ ମୋଦିଙ୍କର ଯୋଉ ସମ୍ପୃକ୍ତି, ତାର ପର୍ଦ୍ଦାଫାଶ କରିବା ପାଇଁ ଆମେ ଏଠିକି ଆସିଛେ। ଏଠି ସପ୍ତଗିରି ଉଲାକା, ଯେ ଆମର ଯୁବ ଏମପି, ପାର୍ଲାମେଣ୍ଟକୁ ଏଥରକ ଜିତିକି ଯାଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା କୋରାପୁଟରୁ। ପାର୍ଲାମେଣ୍ଟରେ ରାହୁଲ ଗାନ୍ଧୀ ବିରୋଧୀ ଦଳର ନେତା ହିସାବରେ କହିଲେ, ଏ ଯୋଉ ମହାକଳଙ୍କାରୀ ହେଇଛି, ଆର୍ଥିକ ଅପରାଧ ହେଇଛି, ତାର ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର ଏକ ଇନଭେଷ୍ଟିଗେସନର ଆବଶ୍ୟକତା ରହିଛି। ବିଜେପି ବାଲା ମୁହଁ ମୋଡ଼ିକି ପାର୍ଲାମେଣ୍ଟରୁ ପଳେଇଲେ। ଆରେ, ଇନଭେଷ୍ଟିଗେସନ କରିବା ପାଇଁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିରେ ତମର ସତ୍ସାହସ କାହିଁକି ନାହିଁ? ସେ ପ୍ରଶ୍ନ ଆଜି ରାହୁଲ ଗାନ୍ଧୀ ପଚାରୁଛନ୍ତି। ରାହୁଲ ଗାନ୍ଧୀ ଆଉ ଗୋଟିଏ କଥା କହିଛନ୍ତି, ସେବିର ଚେୟାରମ୍ୟାନ ସ୍ୟାକ୍ ହୁଅନ୍ତୁ, ତାକୁ ଗିରଫ କରାଯାଉ, କାରଣ ତାଙ୍କର କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ଆସୁଛି। ଯଦି ଚୋର ଏବଂ ଚୌକିଦାର ଏକ ହେବେ, ତାହେଲେ କଣ ହବ ଏ ଦେଶରେ? ଆପଣ ଜାଣିଛନ୍ତି, ଆଦାନୀ ଓଡ଼ିଶାକୁ ଗ୍ରାସ କରିସାରିଛି। କୋରାପୁଟ ଜିଲ୍ଲାରେ ଦୁଇ ଦିଟା ବକ୍ସାଇଟ୍ ମାଇନ୍ସ ନେଇଛନ୍ତି, ଯାହା ଭାରତ ବର୍ଷ କେବଳ ନୁହେଁ, ପୃଥିବୀର ସବୁଠୁ ବକ୍ସାଇଟ୍ ମାଇନ୍ସ ନେଇଛନ୍ତି। ସେଠି ଆଦିବାସୀ ଭାଇ ଭଉଣୀମାନେ ତା ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି, କେହି ଶୁଣିବାକୁ ନାହିଁ।